ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ୱାର୍କସପ୍ର ଆପଣମାନେ ଯାହା ଯାହା ସଜେସନ୍ ଦେବେ, ଚାଷୀମାନଙ୍କଠୁ ସବୁ ଫିଡ଼ବ୍ୟାକ୍ ନିଆହେବ ଏବଂ ରାଜ୍ୟର ଯେଉଁ ଯୋଜନା ପ୍ରସ୍ତୁତ କରାହେଉଛି, ଯେଉଁ ସ୍କିମ୍ ସବୁ କରାହେଉଛି, ଯେଉଁ ପ୍ଲାନ୍ ସବୁ କରାହେଉଛି, ସେଥିରେ କେମିତି ଆମେ ପରିବର୍ତ୍ତନ କରିକି ଅଧିକା ଲୋକାଭିମୁଖ କରିପାରିବା, ଲୋକାଭିମୁଖୀ କରିପାରିବା ଏବଂ ଚାଷୀମାନଙ୍କୁ ଆମେ ଅଧିକା ସୁବିଧା ଯୋଗାଇ ଦେଇପାରିବା ବିଭିନ୍ନ ସ୍କିମ୍ରେ, ଯାହାଦ୍ୱାରା କି ଆମେ ଆହୁରି ଫାଷ୍ଟ ଗ୍ରୋ କରିପାରିବା। ଏବଂ ଆମର ଅଲ୍ଟିମେଟ୍ ଏମ୍ ହେଉଛି ଆମ ରାଜ୍ୟକୁ ଆମେ ସବୁ କ୍ଷେତ୍ରରେ ଆତ୍ମନିର୍ଭର କରିବା। ଆମ ରାଜ୍ୟରେ ସବୁକିଛି ଚାଷ କରିହେବ। ଆମ ରାଜ୍ୟକୁ ଅନ୍ୟ ରାଜ୍ୟରୁ କୌଣସି ଜିନିଷ ଆସିବା କଥା ନୁହେଁ। ଯାହା ଚାଷ ଏଇଠି ଆମେ କରିପାରିବା, ଯାହା ଏଇଠି ବିକ୍ରି ହେବ, ସବୁ ପଇସା ଓଡ଼ିଶା ଭିତରେ ରହିବ। ବର୍ତ୍ତମାନ ଆମେ ଯାହା ଜିନିଷ କିଣୁଛୁ, ଅଧିକାଂଶ ପଇସା ଓଡ଼ିଶା ବାହାରକୁ ଯାଉଛି, ଓଡ଼ିଶା ବାହାର ଚାଷୀମାନେ ଉପକୃତ ହେଉଛନ୍ତି। ଏବଂ ଆମେ କେବଳ ଆତ୍ମନିର୍ଭର ହେବାନି, ଆମେ ଆହୁରି ଅଧିକା ଚାଷ କରିକି ଅନ୍ୟ ରାଜ୍ୟକୁ ଯେମିତି ରପ୍ତାନି କରିପାରିବା। ତେଣୁ ମୁଁ ଆଶା କରୁଛି ଆମେ ଯେଉଁ ଲାଇନ୍ରେ, ଯେଉଁ ଦିଗରେ ଆମେ ବର୍ତ୍ତମାନ ଗତି କରୁଛୁ, ଆସନ୍ତା କିଛି ବର୍ଷ ଭିତରେ ଓଡ଼ିଶା ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟ, ଭେଜିଟେବୁଲ୍ ହେଉ, ଫ୍ରୁଟ୍ସ ହେଉ, ଆଲାଏଡ଼ ସେକ୍ଟର ହେଉ, ଫିସରିଜ୍, ଆନିମାଲ୍ ହଜବେଣ୍ଡରୀ, ସବୁ ସେକ୍ଟରରେ ଆମେ ଯେଉଁ ବହୁତ ଗ୍ରୋଥ୍ ପୋଟେନ୍ସିଆଲ୍ ଅଛି, ଯେଉଁ ବହୁତ ସ୍କୋପ୍ ଅଛି, ତାକୁ ଆମେ ୟୁଟିଲାଇଜ୍ କରିବା। ଆମର ଜଳ ସମ୍ପଦକୁ ଆମେ ଠିକ୍ ଭାବରେ ବ୍ୟବହାର କରିବା। ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଆମର ମାତ୍ର 4 ଭାଗ ହେଉଛି ଜମି, କିନ୍ତୁ 11 ଭାଗ ଆମେ ପାଣି ପାଉଛୁ। ବର୍ଷା ଦିନେ ଯେଉଁ ପାଣି ପାଉଛୁ, ତାକୁ କେମିତି ଅଟକେଇକି ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ରାଜ୍ୟ ସରକାର, ଆପଣ ଜାଣିଛନ୍ତି, ହଜାର ହଜାର ସଂଖ୍ୟାରେ borewell, mega lift irrigation project, ଯେଉଁଥିରେ କି ପାଇପ୍ରେ ପାଣି ଦିଆହେଉଛି, ଏବଂ ବଡ଼ ବଡ଼ ଇରିଗେସନ୍ ପ୍ରୋଜେକ୍ଟକୁ ମଧ୍ୟ ବର୍ତ୍ତମାନ କମ୍ପ୍ଲିଟ୍ କରାହେଉଛି। ଆପଣ ଦେଖିଥିବେ, ଅଳ୍ପ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ମେଗା ଇରିଗେସନ୍ ପ୍ରୋଜେକ୍ଟ ଇନାଗୁରେସନ୍ କରିଛନ୍ତି। ଗୋଟେ ନୂଆପଡ଼ାରେ ଲୋୟର ଇନ୍ଦ୍ରା ଇରିଗେସନ୍ ପ୍ରୋଜେକ୍ଟ, ଯେଉଁ ଗୋଟେ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାକୁ ଇରିଗେଟ୍ କରୁଛି, ଏବଂ ଅପର ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ। ତା ଛଡ଼ା ଆହୁରି ଶହ ଶହ ସଂଖ୍ୟାରେ ପ୍ରୋଜେକ୍ଟ ବର୍ତ୍ତମାନ କାମ ଚାଲିଛି ଏବଂ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର ଜଳ ସମ୍ପଦକୁ ଆମେ ସୁବିନିଯୋଗ କରିପାରିବା ଏବଂ ଚାଷୀମାନଙ୍କୁ ଯୋଗାଇ ଦେଇପାରିବା। କେବଳ borewell, lift irrigation, mega lift, major irrigation, barrage, check dam, ବିଭିନ୍ନ ସ୍କିମ୍ ମାଧ୍ୟମରେ ଆମେ ଯେଉଁ 3-4 ମାସ ଯେଉଁ ବର୍ଷା ଜଳ ପାଉଛୁ, ତାକୁ କେମିତି ଆମେ ଅଟକେଇକି ବର୍ଷ ସାରା ବ୍ୟବହାର କରିପାରିବା। ତେଣୁ ମୁଁ ଭାବୁଛି ଏସବୁ ଦିଗରେ ଯେଉଁ ଆମେ ବିଭିନ୍ନ ସ୍କିମ୍ ସବୁ ନିଆହେଇଛି, ଆସନ୍ତା ବର୍ଷମାନଙ୍କରେ ତା'ର ସୁଫଳ ଚାଷୀ ଭାଇମାନେ ପାଇବେ ଏବଂ ଆମ ରାଜ୍ୟକୁ କୃଷି କ୍ଷେତ୍ରରେ, କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ଏବଂ ଆଲାଏଡ଼ ସେକ୍ଟରରେ ଡେଫିନେଟଲି ଆତ୍ମନିର୍ଭର କରିପାରିବେ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ଆମେ ରପ୍ତାନି କରିପାରିବା।